ଓଡ଼ିଶାକୁ ମୋଦିଙ୍କ 47,600 କୋଟିର ମେଗା ଭେଟି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବରେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ମୋହନ ସରକାରଙ୍କୁ ପ୍ରଶଂସା କଲେ ମୋଦି। ଡବଲ ଇଞ୍ଜିନ୍ ସରକାରରେ ଦ୍ରୁତ ଗତିରେ ଆଗକୁ ବଢୁଛି ରାଜ୍ୟ। ଓଡ଼ିଶାକୁ ଭଲ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମୋହନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ବୁଲିଲେ ପ୍ରଧାନମନ୍ତ୍ରୀ। ଜନ୍ମ ମାଟିରେ ଦେଶର ଦୁଇ ମହାନ ନେତା। ପାହାଡ଼ପୁର ଗୋସାଣୀ ଆଦିବାସୀ ପୀଠରେ ପୂଜାର୍ଚ୍ଚନା। ରାଷ୍ଟ୍ରପତିଙ୍କ ଦିବଂଗତ ପତିଙ୍କୁ କଲେ ମାଲ୍ୟାର୍ପଣ। ସ୍କୁଲ ପିଲା ଓ ଗାଁ ଲୋକଙ୍କ ସହ ଭାବ ବିନିମୟ। ପାହାଡ଼ପୁର ହେବ ସମ୍ପୂର୍ଣ୍ଣ ସୋଲାର ଗାଁ। ପୋଲିସ ଛାଉଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସ। ଚାମେଲିଙ୍କୁ ନ୍ୟାୟ ଦାବିରେ ଘେରିଲେ କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘ। ମହାକାଳପଡ଼ା ଆଇଆଇସି ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ଚାମେଲିଙ୍କ ଅଭିଯୋଗ ଆଧାରରେ ଆଉ ଜଣେ ଗିରଫ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଫୁଟପାଥରେ ଚାଲିବା ଏବେ ଆପଣଙ୍କ ମୌଳିକ ଅଧିକାର। ଗାଡ଼ି ନୁହେଁ, ପଦଚାରୀ ସବୁଠୁ ଆଗେ। ସଡ଼କ ଜବରଦଖଲକାରୀଙ୍କ ଉପରେ କୋର୍ଟଙ୍କ କଡ଼ା ଆଭିମୁଖ୍ୟ। 5 ବର୍ଷର ଶିଶୁର ମୃତ୍ୟୁ ବଦଳାଇ ଦେଲା ଦେଶର ଆଇନ। 6 ମାସ ଭିତରେ ସୁଧୁରିବ ଫୁଟପାଥ ବ୍ୟବସ୍ଥା। ଆସନ୍ତାକାଲି ନିଟ୍ ୟୁଜି ପୁନଃ ପରୀକ୍ଷା। ଦେଶର 551ଟି ସହର ଓ ବିଦେଶର 14ଟି କେନ୍ଦ୍ରରେ ପରୀକ୍ଷା। 22,79,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା। ଟ୍ରାକିଂରେ ପ୍ରଶ୍ନପତ୍ର, ବାୟୋମେଟ୍ରିକ୍ ଚେକିଂ ବାଧ୍ୟତାମୂଳକ। ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବାକୁ 2 ଲକ୍ଷ କର୍ମଚାରୀ ନିୟୋଜିତ। ଏବଂ ନୂଆ ରୂପରେ ଆମେରିକା ରାଷ୍ଟ୍ରପତିଙ୍କ ବିମାନ। ଶେଷ ଉଡ଼ାଣ ଭରିଲା ଆମେରିକାର ପ୍ରସିଦ୍ଧ Boeing 747 Air Force One ବିମାନ। ଏୟାରକ୍ରାଫ୍ଟ ୱାନ୍ର ସ୍ଥାନ ନେବାକୁ ଯାଉଛି ଅତ୍ୟାଧୁନିକ ବ୍ରିଜ୍ ଏୟାରକ୍ରାଫ୍ଟ। ଆକାରରେ ଦୁଇ ଗୁଣା, ସୁରକ୍ଷାର ଅଭେଦ୍ୟ। ଶେଷ ଉଡ଼ାଣ ସହ ଏୟାରଫୋର୍ସ ୱାନ୍ର ଗୌରବମୟ ଅଧ୍ୟାୟର ଅନ୍ତ।